ଓଡ଼ିଶାରେ ଶିଳ୍ପ ବିକାଶକୁ ନୂଆ ଗତି ଦେବା ପାଇଁ ୧୫,୦୦୦ କୋଟିର ସର୍ବବୃହତ ଜାପାନୀ ନିବେଶ ଆସୁଛି। ଗ୍ଲୋବାଲ ଷ୍ଟିଲ୍ ହବ୍ ହେବା ଦିଗରେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ ଲିମିଟେଡ୍ ଏବଂ ଜେଏଫଇ ଷ୍ଟିଲ୍ କର୍ପୋରେସନ ମଧ୍ୟରେ ଯୁକ୍ତ ଉଦ୍ୟମ ଆରମ୍ଭ ହୋଇଛି। ଏଣୁ ଓଡ଼ିଶା ଏବେ ଉଚ୍ଚ ମୂଲ୍ୟର ଷ୍ଟିଲ୍ ଉତ୍ପାଦନ କେନ୍ଦ୍ର ଭାବରେ ଆଗକୁ ବଢ଼ୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହି ଅବସରରେ କହିଛନ୍ତି, 2030 ସୁଦ୍ଧା 100 MTPA steel ଉତ୍ପାଦନ ଲକ୍ଷ୍ୟ ରହିଛି। ଏହି ନିବେଶ ଦ୍ୱାରା ରାଜ୍ୟର ଇସ୍ପାତ ଉତ୍ପାଦନ କ୍ଷମତା ଆଗକୁ ବଢ଼ିବ, ଗ୍ଲୋବାଲ ବଜାରରେ ଓଡ଼ିଶାର ସ୍ଥାନ ମଜବୁତ ହେବ। ସେପରି ସମ୍ବଲପୁର ଗ୍ରୋଥ କରିଡର ଗଠନ କରାଯିବାକୁ ଘୋଷଣା ହୋଇଛି, ଯେଉଁଥିରେ ରାଉରକେଲା, ଝାରସୁଗୁଡ଼ା, ବରଗଡ଼, ଦେଓଗଡ଼ ଅଞ୍ଚଳ ଅନ୍ତର୍ଭୁକ୍ତ ହେବ। ଏହି କରିଡରରେ ୧ ଲକ୍ଷ କୋଟି ନିବେଶ ଏବଂ ୨ ଲକ୍ଷରୁ ଅଧିକ ଚାକିରି ସୃଷ୍ଟିର ସମ୍ଭାବନା ଅଛି। ଏହି ଜେଏସ୍ଡବ୍ଲ୍ୟୁ ଏବଂ ଜେଏଫଇ ସହଯୋଗ ଦ୍ୱାରା ଜାପାନୀ ଉନ୍ନତ ପ୍ରଯୁକ୍ତି ଆସିବା ସହିତ ଉଚ୍ଚ ଗୁଣସ୍ତରୀୟ ସ୍ପେଶାଲିଟି ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ପାଇବ। ଏହି ପ୍ରକଳ୍ପର ମୋଟ ନିବେଶ ୩୦,୦୦୦ କୋଟିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟର ଅନେକ ମନ୍ତ୍ରୀ, ଜାପାନର ରାଜଦୂତ, ଶିଳ୍ପ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ନିବେଶ ପାଇଁ ଜେଏଫଇ କମ୍ପାନୀକୁ ଆମନ୍ତ୍ରଣ କରିଛନ୍ତି।
ଏ ଜେଏସ୍ଡବ୍ଲ୍ୟୁ କମ୍ପାନୀ ନେତୃତ୍ୱରେ ଆଗାମୀ ଦିନରେ ଯେଉଁ ୧୦ ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ ୧୫ ମିଲିୟନ ଟନ୍, ଏ ୧୫ ମିଲିୟନ ଟନ୍ର ଗୋଟେ ବୃହତ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର ୬୧,୦୦୦ କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି ୧୬,୦୦୦ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ଆମର ଏଠି ଆସୁଛି। ତେଣୁ ନିଶ୍ଚିତ ଭାବରେ ଏ ଜଏଣ୍ଟ ଭେଞ୍ଚର ଦ୍ୱାରା ଜାପାନ ଏବଂ ଭାରତ ବର୍ଷରେ ଏ ସମ୍ପର୍କ ଆହୁରି ବହୁତ ବୃଦ୍ଧି ହେବା ପାଇଁ ଏଥିରେ ଯାଉଛି।
उड़ीसा सरकार ग्रीन एनर्जी में देश की लीडिंग प्लेयर होने वाला है। आप ग्रीन एनर्जी की यहाँ टाइअप करिए। ग्लोबल सस्टेनेबिलिटी वैल्यू चेन के संबलपुर को हमको पॉइंट बना दिया। लोकल मैन्युफैक्चरिंग, लोकल एम्प्लॉयमेंट और एनवायरनमेंट, इसी शब्द के साथ मैं आप सबको फिर एक बार आभार प्रकट करता हूं। विशेष करके उड़ीसा के मुख्यमंत्री को शुभेच्छा देता हूं। आपके नेतृत्व में उड़ीसा की अर्थनीतिक प्रगति और हो, ऐसे सारे उद्योगपति उड़ीसा आए, अच्छे क्वालिटी बिजनेस करे। सभी को शुभेच्छा, हमारे राज्य के विकास हो।